ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ମୋର ନମସ୍କାର। RT ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ମୁଁ ବି ଭଲ ଅଛି, ଆପଣମାନେ ମୁଁ ଚାହୁଁଛି ଭଲ ଥାନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ଆସନ୍ତୁ ଦେଖିବା, ମର୍ଣ୍ଣିଂରୁ ଆମର କିଏ ଆସି ବସିଯାଇଛନ୍ତି। ଦେଖିପାରୁଥିବେ ତ ଆପଣମାନେ, ବ୍ୟାକ୍ କ୍ୟାମେରା କରିଦେଇଛି। ଆମ ସୋନୁ ଆସିକି ବସି ପଡ଼ିଛି। ସ୍ନେହା ପଳେଇଲାଣି ସ୍କୁଲ। ସୋନୁ ଖାଇବ ଏଇନା ଟିଫିନ୍। ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖିବେ ଆମ ସୋନୁ କେମିତି ଖାଉଛି। ନେ ତ ବ୍ରେଡ଼୍ ଖାଇବ ନା ସେ ଏଇନା ଗୋଟେ ନେଇଯିବ, ପଳେଇବ, ଆଉ ଦରକାର ନାହିଁ ତାର ଏଇନା। ଆଉ ଯାଇକି ଖାଇବା ଆଉ ଟିକେ ପରେ। ତା ଗୋଡ଼କୁ କିଏ ବାଡ଼େଇ ଦେଇଛି, ସେ ପୁରା ଛୋଟେଇ ଛୋଟେଇକା ଚାଲୁଛି। ସେଠି ବସିଲେ ଆରାମସେ ବସିକି ଖାଇବ। ଆଉ ଅଛି ଦୁଇଟା ରଖିଦେଇଛି, ଏଠି ଥୋଇ ଦେଇଛି। ଗୋଟେ ଖାଇସାରିଲା, ଦେଖିବ ତାକୁ ପୁଣି ଡାକିବ, ସେ ଆସିବ। ସୋନୁ, ଆ ଆ, ନେ, ଆ ଆ, ନେ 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 ନେ, ଆ। ଆରେ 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 ଆରେ, ଆଇଲା ଦେଖିଲା, ଆସେ, ନେ ନେ, ଆ ଆ, ନେ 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 ନେ। ହୁଁ, ଚାଲିଲା ନେଇକି ପୁଣି ସେଇଠିକି ପଳେଇବ। ଚାଲିଲା ସେଇଠି ବସିକି। ବନ୍ଦ କରିଦେଉଛି ରୁହ। ବସିକିରି ଖାଇଲା। ଭାଇନା କହିଲେ ଲାଇଟ୍ ବନ୍ଦ କରିବା ପାଇଁ, ତ ସେଇଲାଗି ଲାଇଟ୍ ବନ୍ଦ। ହାଲତ ଦେଖନ୍ତୁ କେଉଁ ଭଳିଆ। ସ୍ନେହା ପୁରା ଏମିତି ସବୁ କରିକି ଯାଇଛି। ଆଜି ସେ ନେଇକି ଯାଇଛି ପରଟା, ଆଳୁ ପରଟା ଟିଫିନରେ। ପୁରା କେମିତି ଅସନା ମସନା ହେଇକି ସବୁ ପଡ଼ିଛି। ଏପଟେ ବେଡ଼୍ ବି ଏମିତି ପଡ଼ିଛି। ତ ସଜଡ଼ା ସଜଡ଼ି କରିବି, ଗାଧେଇବି, ଠାକୁର କରିବି, ବହୁତ ଗୁଡ଼ାଏ କାମ ଅଛି। ଚାଲନ୍ତୁ ଯିବା, କାମ ସାରିଦେବା। ଗାଧୁଆ ଶେଷ। ଦେଖନ୍ତୁ, ଠାକୁର ବି ପୂଜା କରିସାରିଲିଣି। ଠାକୁରଙ୍କୁ ଦେଖନ୍ତୁ, ଉପରୁ ପୁଣି ତଳକୁ ନେଇ ଆସିଲି। ଠାକୁରଙ୍କ ମୁହଁ ଦେଖାଗଲାଣି ଜମାରୁ। ଦୀପ ଲଗେଇଲା ବେଳକୁ କାଳେ ଏମିତି ଭଲ ଲାଗିଲାନି, ଦୀପରେ ବି ଫଟୋରେ ବି ଭଲ ଆସିଲେନି। ସେ ଲାଗି ଠାକୁରଙ୍କୁ ଆଣିକି ତଳେ ରଖିଦେଲି। ଆଉ ଦେଖିଦିଅନ୍ତୁ କେତେ ସୁନ୍ଦର ଭାବରେ ଠାକୁରଙ୍କୁ ପୂଜା କରିଦେଇଛି। ଦେଖନ୍ତୁ, ଥାକ ଫାକ ପୁରା ସଫା କରିଦେଇଛି, ସବୁ ସଜଡ଼ା ସଜଡ଼ି କରି ରଖିଦେଇଛି। କାଲି ବି ଭଲରେ ଦେଖେଇ ପାରିଲିନି, ସେ ଲାଗି ଆଜି ଆଉଥରେ ପୁଣି ଦେଖିଦେଲି। ଆଉ ଠାକୁରଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିଛନ୍ତି। ମୋ ଠାକୁର ଭଲରେ ରହିଲେ ମୁଁ ବି ଖୁସି, ପୁରା ବହୁତ ଖୁସି। ଆଉ ଚାଲି ପରିବା କାଟିବି। ତ ବାବା ଯିବେ ଖାଇକି ଅଫିସ୍, ଆଜି ଲେଟ୍ରେ ଯିବେ, କାଲି ଲେଟ୍ରେ ଆସିଲେ 2ଟା ରାତିକି। ସେଇ ଲାଗି ଏପଟେ ଭାତ ବି ହେଇଗଲାଣି। ଆଉ ମୁଁ ଚାଲି ଟିକେ ପରିବା କାଟି ବସିଦେବି, ତାପରେ କ'ଣ ଟିଫିନ୍ ବନେଇବି ଆଉ ଖାଇବା ପାଇଁ। ଆଉ ଠିକ୍ ଅଛି, କାଟାକାଟି କରିକି ତରକାରୀ ପତ୍ର କରିବା, ଆଉ ବ୍ୟସ୍ତ ନାହିଁ। ଦେଖନ୍ତୁ, ଆମର ଏଠି ବସିଛି ମସଲା ଚକୁଳି, ସେୟାକୁ ହିଁ ଖାଇବାକୁ ପଡ଼ିବ। ମୋ କାନରେ ଗୋଟେ କ'ଣ ପଶିଲା ହେଲେ ଫଡ଼ଫଡ଼ ହେଉଛି। ଆଉ ଏପଟେ ଦେଖନ୍ତୁ ବସେଇ ଦେଇଛି, ସେଇଟା କ'ଣ ଯେଉଁ ମନେ ପଡ଼ୁନି, ଗୁଆଁର ରାଇ। ଏପଟେ ଦେଖନ୍ତୁ, ଡାଲମା ଏଠି ସିଝିକିରି ଥୁଆ ହେଇଛି। ତ ଚାଲିଛି। ଆଉ ଡାଲମା ଏପଟେ ଛୁଙ୍କ ଦେଇକି ଏଠି ବସେଇ ଦେଇଛି। ସେପଟେ ବାବାଙ୍କୁ ତ ଖାଇବାକୁ ଦେଇ ଦେଇକି ଆସିଲି, ଖାଇସାରିଲେଣି। ଏପଟେ ଦେଖନ୍ତୁ, ମୋର ଖାଇବା ଥୁଆ ହେଇଛି, ବଢ଼ିଆ ଟେଷ୍ଟି ଲାଗୁଛି। ଆପଣମାନେ ବି ଏମିତି କରି ଖାଆନ୍ତୁ, ଭଲ ଲାଗିଲେ କହିବେ। ଖାଇବା ଦେଖନ୍ତୁ, କଦଳୀ ଆଳୁ ମୂଳା ଭଜା, ମସଲା ଦେଇକି ଭାଜିଛି, ବେସର ମସଲା ଦେଇକି। ଆଉ ତା ବାବା କହିଲେ ମୁଁ ଖାଇବି ଆଉ କର ବୋଲି। ଦେଖିଲା ବେଳକୁ ମୁଁ କରିଲା ବେଳକୁ ସେ ପଳେଇଲେଣି ବାହାରିକି। କ'ଣ କରିବା, ଏତେ ଦିନ ପରେ, ମାନେ 3-4 ଦିନ ହେଲା ଜମାରୁ ମୋର ହାତରୁ ରୋଷେଇ ଖାଇନଥିଲେ ଜମାରୁ, ମାନେ ବନ୍ଦ ଥିଲା। ସେ ତ ଇଆଡ଼େ ସିଆଡ଼େ ପଳାଉଛନ୍ତି, ବାହାରେ ଲେଟ୍ ଲେଟ୍ ବି ଆସୁଛନ୍ତି, ସିଆଡ଼େ ଖାଇଦେଇକି ଆସୁଛନ୍ତି। ଆଉ ଖାଇନଥିଲେ। ମୁଁ କହିଲି ଖାଇଦେବେ, ପୁରା ଖୁସିରେ ବନେଇ ଦେଇଥିଲି। ଦେଖିଲା ବେଳକୁ ଖାଇଲେନି, ଗଲେ ହେରି। ମନଟା ଟିକେ ଦୁଃଖ ଲାଗିଲା। ଆଉ ହଉ ଠିକ୍ ଅଛି, ଆଉ କ'ଣ କରିବା, ଏମିତି ତ ସବୁବେଳେ ଏମିତି ଏକା ଏକା ରହିବା ଛୁଆ ପାଖରେ। ଚାଲ ଯିବା, ସ୍ନେହା ଆସିଲା ଅପେକ୍ଷା କରିବା ଖାଇବା ପାଇଁକା। ଖାଇବା ମୋର ପୁରାପୁରି ସବୁ ରେଡ଼ି ହେଇଗଲା। ମୋତେ ବି ଏକା ବି ଭଲ ଲାଗିବନି ଖାଇବା, ସ୍ନେହା ଆସିଲା ପରେ ହିଁ ଖାଇବି। ଭଜା ତ ରେଡ଼ି ହେଇଗଲା। ଆଉ ଦେଖିଦିଅନ୍ତୁ, ଏପଟେ ଗୁଆର ରାଇ ବି ଏଠି ହେଇଯାଇଛି। ଡାଲମା ତ ହେଇଯାଇଥିଲା, ଆପଣଙ୍କୁ ଦେଖିଦେଇଥିଲି। ଆଉ ଆମେ 2-3ଟା ଖଣ୍ଡେ ସର୍ଟ ଭିଡ଼ିଓ କରିଦେବା। ଆଉ ଚାଲନ୍ତୁ ସର୍ଟ ଭିଡ଼ିଓ କରିବା। ଘର ପୁରା ଫାଙ୍କା ହେଇଗଲା, ଦେଖିଦିଅନ୍ତୁ। କରିବା ଡ୍ୟୁଟି କଥା, ଆଉ ଡ୍ୟୁଟି ଯିବେ ଯେମିତି ହେଲେ। ଆଉ ଠିକ୍ ଅଛି, ଆସନ୍ତୁ ଭିଡ଼ିଓ ବନେଇବା। ଦିଦି ବି ଆସିନି ଏପର୍ଯ୍ୟନ୍ତ। ଦିଦି ତ ଯାଆଙ୍କ ସାଙ୍ଗେ କଥା ହେଉଛି, ତାପରେ ଆସିବ। ଆସିଲା ପରେ ସ୍ନେହା ଆସିବ, ତାପରେ ଖାଇବୁ। ଆଉ ଖାଇଲା ବେଳେ ପୁଣି ଆପଣଙ୍କୁ ସେୟାର କରିବି। ଆଉ ପଳେଇ ଆସିଲାଣି, ଆସି ଖାଲି ଲାଗିଛି କ'ଣ ଖାଇବ ଡବା ଡବି ସବୁ। ତାର ଖାଲି ମିକ୍ସଚର୍ ଆଉ କୁରକୁରି, ଚିପ୍ସ ଏଗୁଡ଼ା ତାର ଦରକାର, ତାର ଆଉ କିଛି ନାହିଁ।
ନାଇଁ, ଏଇଟା ରଖେ, ଏଇଟା ଖିଆ ହବନି। ଚାଲ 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 ଚାଲ, ଆମ ଖାଇବା ବଢ଼ା ସରିଲାଣି, ଚାଲ ଖାଇବା ଚାଲ। ଆସୁନ ଦିଦି। ଦିଦି ଏଠି ଗଡ଼ୁଛି, ତାକୁ ଖାଲି ହାଲିଆ ଲାଗୁଛି। ମା ଦେଖନ୍ତୁ, ଭାତ ଆଉ ଗୁଆର ରାଇ, ଡାଲମା। ଆଉ ଲୁଣଟା ଆଣିକି ଆସେ, କଦଳୀ ଆଳୁ ଭଜା ସବୁ। ଆସେ ଆସ, କିଏ ଖାଇବ ଆ। ଦହିବରା ଏଇନା ନୁହଁ, ଦହିବରା 4ଟା ବେଳେ ଖାଇବୁ। Friends, good evening. ଦେଖନ୍ତୁ, ଦିଦିର ମୋର ଚାଲି ଚାଲି ଯାଉଛୁ ବାଟରେ। କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ କହୁନ?
ଯାଉଛୁ ପାର୍ଲର।
ଦିଦି ଟିକେ ମେକଅପ୍ ହବ, ତାଙ୍କ ଭାଇର ନିର୍ବନ୍ଧ, ସେଇଟାକି ଆପଣମାନେ କିଏ ଆସନ୍ତୁ ଯାହା ଦରକାର। ଠିକ୍ ଅଛି। ଇଏ କୋକିଲା ସାଙ୍ଗରେ ଆସିଛି। ଯାଉଛୁ ଇଆଡ଼େ ପାର୍ଲର ଯାଉଛୁ। ଦିଦି ଏଇଠି ଦୋକାନରେ ଅନେଇଛି ଦେଖ ଏଇଠି। କାଲି ସେ ଆମ ଏଇ ଇଏ ତାଙ୍କ ଜ୍ୱାଇଁ ସବୁବେଳେ ଦେଖୁଛି ଚ୍ୟାନେଲଟା, ସେ ଦେଖିକି କହିବ ଆଉ ତମେ କୁଆ ପଳେଇଥିଲ ମମି, ତାଙ୍କ ସ୍ନେହା ମମି ଭିଡ଼ିଓରେ ପଳେଇ ଆସିଛ। ହଉ, ଆମେ ପୁଣି ସେଠି ପହଞ୍ଚିଲା ପରେ।
ଆମର ଏଠି ପାର୍ଲରଟା ଏଇଠି ହବା କଥା।
ନାଇଁ, ଏଇନା ପିଲା ଗୁଡ଼ା ବଢ଼ିଆ ପାଠ ପଢ଼ନ୍ତି।
ହଁ ବା।
ଆଉ ଟିକେ ଇଏ ହେଇଗଲା ଆଉ ପଢ଼ିବାକୁ ଇଚ୍ଛା।
ତାପରେ ପାଠ ପଢ଼ାର ମଜା ଚାଖିଦିଅ ଟିକେ ତଳେ ସଇଲା କଥା ଆଉ କଣ।
ଚାଲ ଚାଲ ଯିବା ଭିତରକୁ। ଏଣ୍ଟ୍ରି ଦିଦିର ଚାଲିଛି ଦେଖ। କାଟିବନି କୋଉଟା ହବ କେମିତି ନା, କାଟିଲେ ସିନା ସୁନ୍ଦର ଦେଖାଯିବ, ଜାଣିପାରୁନା। ଝୁଣ୍ଟିଆ କିଣିବ। ଦିଦିର ଡ୍ରାଏ ହେଇପାରିଲାନି, ଲାଇନ୍ ନଥିଲା ବୋଲି ସେମିତି ହିଁ ଖାଲି ଅଛି। କାଲି ଆସି କରିବ ଆଉ। ହଁ ବା।
ଏଇଟା କେତେ ଲେଖା? ଏଇଟା?
ସେଇଥିରୁ ଛୋଟ ନା ବଡ଼ଟା ଆଣିଲ? ଏଇଟା ନିଅ, ଏଇଟା ତମେ ତ ଲଗାଉଛ ଏଇ ସାଇଜ୍ଟା ଆଉ ନା।
ହେଲେ ଏଥିରୁ ଆପଣ ନେଲେ ମୁଁ କାଟି ପାରିବିନି, ସେଥିରୁ କାଟି ଦେଇପାରିବି, କାହିଁକିନା ବଡ଼ରୁ ଆମେ 10-20 ଟଙ୍କା ପାଉଛୁ, ଏଥିରୁ ଆମେ
ଏଇଟା ଲଗେଇଲା ପରେ ପୁରା ମୁହଁଟା ପୁରା ସ୍ମୁଥ ସ୍ମୁଥ ଲାଗୁଛି।
ଆଉ ଗୋଟେ କଥା,
ଆମେ ଏଇ ଦିଦିଙ୍କ ଦୋକାନରେ ରହିଗଲୁ। ଆଉ ଦିଦି ବହୁତ ଭଲ ପାଇବା ଦେଲେ ଆଉ ସପୋର୍ଟ ବି କଲେ। ଆଉ ଆପଣମାନେ କେତେବେଳେ ଆସନ୍ତୁ, ଏଇଟା ଜେନା ମାର୍କେଟ ନା?
ହୁଁ, ଜେନା ମାର୍କେଟ କମ୍ପ୍ଲେକ୍ସ।
ହଁ, ସେଇଠିକି ଆସିବେ। ଆଉ ଆର ଆଡ୍ରେସ୍ କ'ଣ?
କୋଉଟା? ସାଇ ଲେଡିସ୍ କର୍ଣ୍ଣର।
ଆସିକି ନେବେ ଆଉ ଗାଡ଼କଣା ତ ଆଉ ନା?
ଗାଡ଼କଣା।
ଗାଡ଼କଣା।
କେଳୁଚରଣ ପାର୍କ ଜଷ୍ଟ ଟିକେ ଆଗକୁ।
ସବୁ ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି।
କିଣାକିଣି କରି ନେବେ। ଆଉ ସେ ଯେମିତି କଥା କହୁଛନ୍ତି ସେମିତି କ୍ୟୁଟ୍ କ୍ୟୁଟ୍ରୁ ମାନେ ଭଲ ଭଲ ଜିନିଷ ବି ରଖୁଛନ୍ତି, ଆସିକି ନେବେ ତାଙ୍କ ଦୋକାନରୁ। ଆଉ ଚାଲ ଆମେ ଯିବା।
ଏ ପରା ବ୍ରସ୍ ରଖିଛନ୍ତି।
ହଁ, ବ୍ରସ୍ ରଖୁଛି।
ବ୍ରସ୍ ପେଷ୍ଟ ସବୁ ରଖିଛନ୍ତି, ତମର ବି ଆଣିକି ଦୋକାନରେ ଦବ।
ଆଣିକି କଥା ହେଇଯିବେ, କୋଲଗେଟ୍ ଫୋଲଗେଟ୍ ଦେବେ।
ବୁଝି ଦେଇକି ଯାଇଛୁ, ସେ ଭାଇନା ବି ଆଣିକି ଜିନିଷ ବି ଆଙ୍କ ଦୋକାନରେ ଦେବେ।
ଆପଣ କଥା ହେଇଯିବେ।
ଏ ତ ପାଖରେ ଆସିକି କଥା ହେଇଯିବେ କାଲି।
ଦିଦି ଅନା ବା, ଟିକେ ଫଟୋ ଉଠେଇଦେବା। ଚାଲ। କାଲି ଦେଖିବ।
ଚିଡ଼ି ଲାଗିବ ମାନେ।
ବିରକ୍ତିଆ ଏମିତି କଣ ସେ ସ୍ତ୍ରୀ ଲୋକଟା କେମିତି ଆପଣ ଏମିତି କଣ କଥାବାର୍ତ୍ତା ଗୋଟେ ଜିନିଷ। ଆଉ ଗୋଟେ କଥା, ଭଗବାନ ସବୁବେଳେ କହିଛି ଯେ ହସିବାର କାହାରକୁ କଥା କହିବାର ଦାରିଦ୍ର୍ୟ ହୁଏନି, ବୁଝିପାରିଲେ? ଆମେ ଏବେ ତ ସମସ୍ତେ
ମାନେ କହିଲା ଭଳିଆ ହସିଦେଲେ ପେଟ ପୁରିଯିବ ଆଁ? ଆଉ ଖାଇବାକୁ ଦେବା ଅପେକ୍ଷା କ'ଣ ଅଛି ତା ଦେହରେ?
କିଛି ନାହିଁ। ମୋ ଜିନିଷଟା ହଉଛି ଏଇଆ।
ଆଉ
ଟିକେ ମନରେ ଯାହା ଥିବ ଦେଖ।
ମୁଁ ସବୁବେଳେ ମୁଁ ଛୋଟ ପିଲା ଭଳିଆ।
ସେ ଅବିକା ସାମ୍ପୁ କରି ଗଲେ ବା, ଏପର୍ଯ୍ୟନ୍ତ କରୁଥିଲେ।
ସେ ଶୁଖେଇ ସେ ଶୁଖେଇ
ଡେଲି ଆସୁଛନ୍ତି? ବେଳେ ବେଳେ ଆସନ୍ତି ନା? ପୁରା ଝଗଡ଼ା ଏଠି, ଫୁଲ ଝଗଡ଼ା।
ସେଇଟା ସେ ଆଙ୍କ ପ୍ରୋବ୍ଲେମ ନୁହଁ, ଏଟା ତମ ପ୍ରୋବ୍ଲେମ ହେଲା। ତମେ ତାଙ୍କର ଆଜି ଡ୍ରାଏ କରିବ ନା, ଡ୍ରାଏ କରିବ। ସିଏ ଯେତେବେଳେ ବନ୍ଦ କରିବେ ମୁଁ ଡାକିଦେବି ହେଲା, ସେ ଚୁପ୍ ସେପଟେ
ଆମର କିଣିବାର ଥିଲା, ବସି ଗପୁଛୁ। କିଛି କାମ ନାହିଁ।
ଆଉ ଅଛି ଜଗିଛନ୍ତି, ଲାଇଟ୍ ଧପ ଧପ
ଯିବୁ ତ ଘରେ ତ ରୋଷେଇ ହବ, ଏଇଟା ଗୋଟେ କଥା ଆଉ।
ଲାଇନ୍ ବା।
ହେଲେ ଗପୁଛୁ ଆଉ।
ମୁଁ ବା ସେଇ କଥା କହୁଥିଲି, ମୁଁ କହିଲି ଆପଣ ଯୋଉ କହୁଛନ୍ତି ସେ କମ୍ପ୍ଲେନ୍ କେହି
ଦେଖିଦିଅ, ଦିଦିର ଚୁଟି କଟା ହେଇଗଲା, ହେଲେ ଡ୍ରାଏ ହେଇପାରିଲାନି, ଇଲେକ୍ଟ୍ରିକ୍ ନାହିଁ ବୋଲି। କେତେ ଅପେକ୍ଷା କଲୁ କଲୁ, ପଳେଇ ଆସିଲୁ। ହେଲେ ପଡ଼ିକି ଆଇଲୁ ମୁହଁ ମାଡ଼ ହେଇକି ତାଙ୍କ ସେ ପାହାଚରେ ଆସୁ ଆସୁକା। କ'ଣ କରିବା, ଏଇଟା ଗୋଟେ ଦୁଃଖର କଥା। ଠିକ୍ ଅଛି, ଯିବା ଘରକୁ, ତାପରେ ଦେଖିବା। ପାହାଚ ବୁଲିକି ଦେଖିଦେଉଛି। Good night. Night ମାନେ କେତେ ଟାଇମ୍ ହେଲାଣି ଜାଣିପାରୁଛନ୍ତି ଆପଣମାନେ? ଆସିକି 12:30 ରାତି ହେଲାଣି। ଏପର୍ଯ୍ୟନ୍ତ ଚକୁଳି ବନାଉଛି। ତା ବାବା ଆସିଲେ ଅବିକା, ଏପର୍ଯ୍ୟନ୍ତ ଖାଇନଥିଲୁ। ସ୍ନେହା ବି ଗୋଟେ କ'ଣ ମ୍ୟାଗି ଖାଇଦେଇକି ଶୋଇପଡ଼ିଛି। ଦେଖିଦିଅନ୍ତୁ, ପୁରା ବେଡ଼୍ରେ ଶୋଇଛି। ମୁଁ ତାକୁ ପୁଣି ସେପଟକୁ ଉଠେଇକି ନେବି। ଆଉ ମୁଁ ଅବିକା ଚକୁଳି ବନାଉଛି, ଦେଖନ୍ତୁ ଏଠି। ଆଉ ବାବା ବାଟରେ ଆସୁଛନ୍ତି, ମାନେ ଆସିଥିଲେ, ଆଉ ଥରେ କ'ଣ କାମ ଥିଲା ତାଙ୍କର, ପୁଣି ଆଉ ଥରେ ଯାଇଥିଲେ, ଅବିକା ଫେରୁଛନ୍ତି। ମୋତେ ଫୋନ୍ କରି କହିଲେ ପିଠା କରିଦିଅ। ମୁଁ ତାପରେ ଦିଦି ଘରେ ବି ଆମେ ଶୋଇନୁ ବୋଲି ଦିଦି ଘରେ ବି ଶୋଇନାହାନ୍ତି, ବସି ଫୁଲ କରୁଛନ୍ତି, ତାଙ୍କ ପାଖରେ ଠିଆ ହେଇ ଗପୁଥିଲି। ତାପରେ ଟିକେ ଫୋନ୍ ଦେଖୁଥିଲି, ଏମିତି ଚାଲିଥିଲା। ଆଉ ଗୋଟେ ଦୁଃଖର ବିଷୟ ଶୁଣନ୍ତୁ, ଏଇଠି ପଡ଼ିକି ପୁରା ମାଡ଼ ହେଇକି ପୁରା ଦେଖନ୍ତୁ କେମିତି ଏଇଟା ଚୁଡ଼ି ହେଲା ଟାଇପ୍ର ହେଇଯାଇଛି, ଟିକେ ନାକୁ ଜଣାପଡ଼ୁନି। ଆଉ କ'ଣ କରିବା ଏମିତି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଆଉ ଯେଉଁମାନେ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି କରିଦେବେ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରିଦେବେ ପ୍ଲିଜ୍। ସେତିକି ହେଲ୍ପ କରନ୍ତୁ ଏ ଭଉଣୀକି। ଆପଣମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ। ଆସନ୍ତୁ କିଏ, ପିଠା ଆଉ ଡାଲମା ବି ସକାଳୁ ଅଛି। ଆଉ ଯେଉଁ ଏଇଟା କ'ଣ, ମାନେ ନାଁଟା ହିଁ ମନେ ପଡ଼ୁନି, ସେଇଟା କ'ଣ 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 ସେଇଟା, ଗୁଆଁର ରାଇ ଆଉ କଦଳୀ ଭଜା ବି ଅଛି, କଦଳୀ ମୂଳା ଆଳୁ ଭଜା। ଚାଲନ୍ତୁ ଦେଖିଦେବା, ତାପରେ ମୋ ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେବି। ବାଏ, ଗୁଡ଼୍ ନାଇଟ୍ ଆଉ ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଶୁଭରାତ୍ରି। ଆସୁଛି, ବାଏ ବାଏ। ଚାଲନ୍ତୁ, ମୋ ଭିଡ଼ିଓଟା ଅଫ୍ କରିବି, ହେଲେ ଆପଣଙ୍କୁ ଦେଖି ସାରିକି ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଏଠି ଏତିକି କଦଳୀ ଭଜା ଅଛି, କଦଳୀ ମୂଳା ଆଳୁ ଭଜା। ଏପଟେ ଏତିକି ଗୁଆଁର ରାଇ ଅଛି, ଡାଲମା ବି ଏତିକି ଅଛି, ତା ବାବାଙ୍କର ହେଇଯିବ।